କିଛି ଦିନ ପୂର୍ବରୁ କ୍ରିକେଟର ବିରାଟ କୋହଲି ଇନଷ୍ଟାଗ୍ରାମରେ ଅଭିନେତ୍ରୀ ଅବନୀତ କୌରଙ୍କ ଫଟୋକୁ ଭୁଲବଶତଃ ଲାଇକ୍ କରିଦେଇଥିଲେ। ଏହାର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଏହାକୁ ନେଇ ଅବନୀତଙ୍କ ପ୍ରତିକ୍ରିୟା ପୁଣି ଥରେ ଆସିଛି। ଅବନୀତ କହିଛନ୍ତି, ମୁଁ ଏହି ଜିନିଷଗୁଡ଼ିକୁ ମୋ ଉପରେ ପ୍ରଭାବ ପକାଇବାକୁ ଦିଏ ନାହିଁ। ମୁଁ କେବଳ କଠିନ ପରିଶ୍ରମ କରି ଚାଲିଛି। ଏହା ମୋର ହିଁ ଧ୍ୟାନ। ମୁଁ କେବଳ ଅଭିନୟ ନୁହେଁ, ପ୍ରତ୍ୟେକ ଦିଗରେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରେ। ମୁଁ ମୋର ସ୍ୱପ୍ନ କିମ୍ବା ମୋ ବାପାଙ୍କୁ ଗର୍ବିତ କରିବା ବିଷୟରେ କେବେ ଭୁଲି ନାହିଁ। ଏଗୁଡ଼ିକ ଏପରି କିଛି ଜିନିଷ ଯାହାଦ୍ୱାରା ମୁଁ ବିଚଳିତ ହୁଏ ନାହିଁ, କାରଣ ଯଦି ମୁଁ ଏହି ଜିନିଷଗୁଡ଼ିକ ଉପରେ ଧ୍ୟାନ ଦେଇ ଚାଲିବି, ତେବେ ମୁଁ ଆଗକୁ ବଢ଼ିପାରିବି ନାହିଁ ଏବଂ ମୁଁ ତାହା ଚାହେଁ ନାହିଁ। ଅବନୀତ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବିବାଦ ପ୍ରଥମେ ଏପ୍ରିଲ 30ରେ ଆରମ୍ଭ ହୋଇଥିଲା। ଅବନୀତ ସବୁଜ କ୍ରପ୍ ଟପ୍ ଏବଂ ପ୍ରିଣ୍ଟେଡ୍ ର୍ୟାପ୍ ସ୍କର୍ଟରେ କିଛି ଫଟୋ ଅପଲୋଡ କରିଥିଲେ। କୋହଲି ଏହି ଫଟୋରେ ଲାଇକ୍ କରିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଇଥିଲା। ଏହାର କିଛି ସମୟ ପରେ ବିରାଟ ଏକ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୋର ଫିଡ୍ କ୍ଲିନ୍ କରିବା ସମୟରେ ଭୁଲବଶତଃ କିଛି ହୋଇଥାଇପାରେ। ଏହା ପଛରେ କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ଅନୁରୋଧ କରୁଛି ଯେ କୌଣସି ଅନାବଶ୍ୟକୀୟ ଆଲୋଚନା କରାନଯାଉ। ଅବନୀତ ନିଜର ଫିଲ୍ମ ଲଭ ଇନ୍ ଭିଏତନାମର ମୁକ୍ତିଲାଭ ପାଇଁ ଅପେକ୍ଷା କରିଛନ୍ତି। ଏହା ସେପ୍ଟେମ୍ବର 12ରେ ସିନେମା ହଲକୁ ଆସିବ।